ବ୍ରହ୍ମ ଅବଧୂତ ଆଶ୍ରମରେ ଗୀତା ପ୍ରତିଯୋଗିତା ହୋଇଯାଇଛି। ଧାମନଗର ବ୍ଲକ ଅନ୍ତର୍ଗତ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ବ୍ରହ୍ମ ଅବଧୂତ ଆଶ୍ରମରେ ଗୀତା ପ୍ରତିଯୋଗିତା ହୋଇଯାଇଛି। ଏଥିରେ ସମ୍ପୂର୍ଣ୍ଣ 115 ପିଲା ଭାଗ ନେଇଥିଲେ। ଭଦ୍ରକ ଏବଂ ଯାଜପୁର ପିଲାମାନେ ପ୍ରଥମ ଶ୍ରେଣୀରୁ ଯୁକ୍ତ 3 ପିଲା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଯେଉଁ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଥିଲେ, ସେ ପିଲାମାନଙ୍କୁ ପ୍ରାଇଜ୍ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ରାମଚନ୍ଦ୍ର ଦାସ ଏବଂ ସରପଞ୍ଚ ବିଜୟ କୁମାର ଦାସଙ୍କୁ ଆଶ୍ରମ ପକ୍ଷରୁ ମାନପତ୍ର କରାଯାଇଥିଲା। ଆଶ୍ରମର ପ୍ରାଣ ପ୍ରତିଷ୍ଠାତା ନାରାୟଣ ଦାସ, ବାବାଜୀ ନାଥ, ରାମେଶ୍ୱର ଦାସ ସଭାପତିତ୍ୱ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଆନନ୍ଦପୁରର ପୂର୍ବତନ ସମିତି ସଭ୍ୟ ରମେଶ ଚନ୍ଦ୍ର ପତି, ଶିକ୍ଷାବିତ୍ ବୃନ୍ଦାବନ ମହାନ୍ତି, ଆଦିକାନ୍ତ ପଣ୍ଡା, ଦେହୁଡ଼ି ଆନନ୍ଦପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ପ୍ରଧାନ ଶିକ୍ଷକ ନିରାକାର ଗୁରୁଜୀ ଏବଂ ଗବେଷକ ବିଶ୍ୱମ୍ବର ରାଉତ, ସାମ୍ବାଦିକ ବିବେକାନନ୍ଦ ସାମଲ, ସାମ୍ବାଦିକ ହରେକୃଷ୍ଣ ରଣା ପ୍ରମୁଖ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ମନୋଜ ଜେନା, ଅଧର ଜେନା, ଦିନେଶ ରାଜ, ଶଶିଭୂଷଣ ପଣ୍ଡା, ପ୍ରକାଶ ସାମଲ ପ୍ରମୁଖ ପରିଚାଳନା କରିଥିଲେ। ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।